ଅମାବାସ୍ୟା ଓ ଲଘୁଚାପ ପ୍ରଭାବରେ ଫୁଲୁଛି ସମୁଦ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର, ତାଳସାରୀ, ବିଚିତ୍ରପୁର ଓ କୀର୍ତ୍ତନିଆ ସମୁଦ୍ର ବେଳାଭୂମିରେ 8 ଫୁଟରୁ ଅଧିକ ଉଚ୍ଚର ଜୁଆର ମାଡ଼ି ଆସୁଛି। ସମୁଦ୍ରର ଏହି ଭୟଙ୍କର ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ସପ୍ତପୁରୀ ଅମାବାସ୍ୟା ସହିତ ଲଘୁଚାପ ପାଇଁ ଓଡ଼ିଶାର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଘଡ଼ଘଡ଼ି ସହିତ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳୁଛି। ୟାସ୍ ବାତ୍ୟାରେ ଆସିଥିବା ଉଚ୍ଚ ଲୁଣି ଜୁଆର ମାଡ଼ରେ ଭୋଗରାଇର ସମୁଦ୍ର କୂଳିଆ ଲୋକେ ପ୍ରଭାବିତ ହୋଇଥିଲେ। ଏବେ ଏହି ସବୁ ବେଳାଭୂମିରେ ଉଚ୍ଚ ଜୁଆର ଆସୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଜୁଆର କେବେ ଦେଖିନି ଏଇଭଳିଆ। ଯେ ପୂର୍ବ ସାଇଡ଼୍ର ଯେଟା ପଥରବନ୍ଧ ହେଇଥିଲା ଜୁଆର, କିନ୍ତୁ ଏଇଭଳିଆ ବେଶୀ ପରିମାଣର ହେଇନଥିଲା, ଏବେ ହେଇଛି ଜୁଆର। ସରକାର ଆମକୁ ଯଦି ଉପକୃତ ଭାବରେ କିଏ ଏଟା ଯଦି ପଥରବନ୍ଧ କରେ, ତାହେଲେ ଆମେ ବଞ୍ଚିଯିବୁ।
ଲକଡାଉନ ଖୋଲିଲା ପରେ ଯେଉଁ ପର୍ଯ୍ୟଟନ ଶିଳ୍ପର ଧୀରେ ଧୀରେ ମାନେ ଆଶା ବାନ୍ଧୁଥିଲେ, ଯେଉଁ ଆଖପାଖ ଅଞ୍ଚଳର ଯେଉଁ ଛୋଟ ଦୋକାନୀମାନେ ତାଙ୍କର ଛୋଟ ଛୋଟ ଦୋକାନ ପୁଣି ତାଙ୍କର ନୀଡ଼ ତିଆରି କରୁଥିଲେ ଏବଂ ପର୍ଯ୍ୟଟନ ଶିଳ୍ପର ଆରମ୍ଭ ହେଉଥିଲା। ତେଣୁ ସେ ତାଳସାରୀ ଅଞ୍ଚଳର ଯେଉଁ ଛୋଟ ଛୋଟ ଦୋକାନ ଗଢ଼ି ଉଠିଥିଲା, ସେ ଦୋକାନ ଗୁଡ଼ା ବର୍ତ୍ତମାନ ବୁଡ଼ିଯାଇଛି ଏଇ ଜୁଆରରେ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ତେଣୁ ସରକାର ଏ ବାବଦରେ କିଛି ଦୃଢ଼ ପଦକ୍ଷେପ।
ତାଳସାରୀ ସୁବର୍ଣ୍ଣ ବେଳାଭୂମି ପୁଣି ଉଚ୍ଚ ଜୁଆର ମାଡ଼ରେ ନଷ୍ଟ ହେବାକୁ ବସିଛି। ୟାସ୍ ପରେ ସ୍ଥାନୀୟ ଛୋଟ ଛୋଟ ବ୍ୟବସାୟୀମାନେ ଅଣ୍ଟା ସଳଖି ପୁଣି ଦୋକାନ ମେଲୁଥିଲେ। ହେଲେ ଏବେ ପୁଣି ଉଚ୍ଚ ଜୁଆର ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଅନେକ ସ୍ଥାନରେ ସମୁଦ୍ର କୂଳ ଲଙ୍ଘୁଥିବାରୁ ଉପକୂଳରେ ପଥରବନ୍ଧ ପାଇଁ ଲୋକେ ସରକାରଙ୍କୁ ନିବେଦନ କରୁଛନ୍ତି।
ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍, କିନ୍ତୁ ଅଥଚ ୟା ପାଇଁ କୌଣସି ଷ୍ଟେପ୍ ନେଉନାହାନ୍ତି। ଫେର ପୁଣି ଯାଇନି କିଛି ଦିନ ନୂଆ ଧର ଆଉ କିଛି ଲୋକ ଧାର ଫାର କରିକି ଆସିକି, ଧର ଅଭାବ ଲୋକ ଏଠି ଚଳିବା ପାଇଁ ଦୋକାନ ପତ୍ର କରୁଥିଲେ, କିନ୍ତୁ କଲା ପରେ ବି ନୂଆ ହେଇଛି। ଏବେ ବି ବର୍ତ୍ତମାନ ଏଇ ପରିସ୍ଥିତି। ୟାକୁ ଯଦି ଠିକ୍ ଭାବରେ ସରକାର ଅନୁଧ୍ୟାନ କରିକି ଦେଖିକି ଯଦି ୟାକୁ ପଥରବନ୍ଧ ବା କୌଣସି କିଛି ୟା ସୁରକ୍ଷା ରଖିବା ପାଇଁ ବା ଏଠିକା ଜୀବିକା ମତ୍ସ୍ୟଜୀବୀ ବା ଧର ଆମ ଗରିବ ଶ୍ରେଣୀ ଲୋକ ଏଗୁଡ଼ା ଧର ଆମର ଚଳିବା ଇଏ କରିବା କେମିତି କରିବା, ଏଇସବୁ ଯଦି ଏରକମ ବାରମ୍ବାର ବାରମ୍ବାର କ୍ଷତି ହେବ, ଆମେ କି ପ୍ରକାର ରହିପାରିବା? ସରକାର ଯଦି ୟା ଦିଗକୁ ଧ୍ୟାନ ନ ଦେବେ, ତାହେଲେ ଆମର ଆଉ ଏଠି କିଛି କରିପାରିବାନି। କେତେ ଧାର କରିବା, କେତେ ଇଏ କରିବା?
ଜେଟି ଉପରକୁ ସମୁଦ୍ର ପାଣି ମାଡ଼ି ଆସୁଥିବାରୁ ମତ୍ସ୍ୟଜୀବୀ ସୁରକ୍ଷିତ ସ୍ଥାନକୁ ଜାଲ ଓ ଡଙ୍ଗା ନେଇଯାଉଛନ୍ତି। ୟାସ୍ ବେଳେ ଉଚ୍ଚ ଜୁଆର ଆସି ଗାଁ ଭିତରେ ଅନେକ କ୍ଷତି କରିଥିଲା। ତେଣୁ ସେହି ଭୟରେ ଲୋକେ ଆଗୁଆ ସତର୍କ ହୋଇପଡ଼ିଛନ୍ତି। ଭୋଗରାଇରୁ ବିଶ୍ୱମ୍ଭର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।